ଆଜି ଟିଟିଲାଗଡ଼ର ସମସ୍ତ ବ୍ରାହ୍ମଣ ସମାଜ ଆନୁକୂଲ୍ୟରେ ଏକ ଶୋଭାଯାତ୍ରା କରାଗଲା ଏବଂ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦିଆଗଲା ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ, ଯାହାକି ପାଟନାଗଡ଼ରେ ଭଗବାନ ପରଶୁରାମଙ୍କର ଫଟୋଚିତ୍ରକୁ ଘୁଞ୍ଚେଇ ଦେଇ ବିଜୁ ପଟ୍ଟନାୟକକୁ ସ୍ଥାପନ କଲେ, ତାର ବିରୋଧରେ ଏବଂ ସନାତନ ଧର୍ମର ବିରୋଧରେ ଯେଉଁ ଯାଇଛନ୍ତି ତାକୁ ପ୍ରତିବାଦ କରି ଆଜି ଆମର ଶୋଭାଯାତ୍ରା କରିବା ପାଇଁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛୁ। ଗୋଟେ ଜିନିଷ ବୁଝିବା କଥା, ଦାମ ରାଉତ ଯେଉଁଟାକି ବ୍ରାହ୍ମଣମାନଙ୍କୁ ଭିକାରୀ ବୋଲି କହିଲେ, ବର୍ତ୍ତମାନ ଆଜି ସେ ନିଜେ ଭିକାରୀ ହେଇକି ରହିଛନ୍ତି। ସରୋଜ ମେହେର ବୁଝିବା କଥା ଯେ ବ୍ରାହ୍ମଣକୁ ଅନ୍ୟାୟ କଲେ, ଅତ୍ୟାଚାର କଲେ ସେ କ'ଣ ପରିଣାମ ପାଇବେ, ସେ ବୁଝିପାରୁନାହାନ୍ତି। ବୁଡ଼ିଗଲା ଡଙ୍ଗାର ଗୋଡ଼ ତଲକେ ତଲ, ଯେନ୍ତା ବଲସନ୍ ଆମର ଭାଷାରେ, ସେ ତାଙ୍କ ଡଙ୍ଗା ତଲକେ ବୁଡ଼ି ବସଲାନ, ଯେନ୍ଟାକି ସେ ବୁଝି ନାଇଁ ପାରବା ଏବଂ ଆଗାମୀ ଦିନରେ ତାର ପ୍ରତିଫଳନ ସେ ଦେଖିବେ।